ଓଡ଼ିଶାରେ କରୋନା ସଂକ୍ରମଣ କମିବା ଆଶ୍ୱସ୍ତି ଆଣିଛି। ଦିନକରେ ପାଖାପାଖି 900 କମିଛି ସଂକ୍ରମଣ। ଗତକାଲି 7000 ଉପରେ ଥିବା ଏହି ସଂଖ୍ୟା ଆଜି 6118ରେ ପହଞ୍ଚିଛି। ସେହିପରି ଆଜି 41 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। 10 ଦିନ ଭିତରେ ଆହୁରି କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
କମୁଛି ସଂକ୍ରମଣ, ବଢୁଛି ଆଶା। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ହ୍ରାସ ପାଉଛି ସଂକ୍ରମଣ ହାର। ମେ ମାସରେ 26% ଥିବା ସଂକ୍ରମଣ ହାର 8%କୁ ଖସି ଆସିଛି। ଗତକାଲି 7000 ଉପରେ ଥିବା ସଂଖ୍ୟା ଆଜି 6000କୁ ଖସିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6118 ନୂଆ ପଜିଟିଭ୍। ହଟସ୍ପଟ ଖୋର୍ଦ୍ଧାରେ 1000 ଉପରେ ରହୁଥିବା ସଂକ୍ରମଣ ହ୍ରାସ ପାଇ 495ରେ ପହଞ୍ଚିଛି, ଯାହା ସଂକ୍ରମଣ ହ୍ରାସର ଆଶା ଦେଖାଇଛି। ଏପଟେ ଆଜି 41 ଜଣଙ୍କ ଜୀବନ ନେଇଛି ମହାମାରୀ। 60% ଗୁରୁତର ରୋଗୀ ଆଇସିୟୁରେ ଥିବାରୁ ମୃତ୍ୟୁ ସଂଖ୍ୟା ବଢୁଛି। ଆଗାମୀ ସପ୍ତାହେ କିମ୍ବା 10 ଦିନ ମଧ୍ୟରେ ସଂକ୍ରମଣ ଆହୁରି କମିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଆପଣଙ୍କର ପଜିଟିଭ୍ ରେଟ୍ଟା ଆମର 0.5 ଟୁ 1 ଭିତରେ ଭେରି କରିକି କମୁଛି। ତେଣୁ ଆମେ ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛୁ। ଆମ ଦିନକୁ ଦିନ ପଜିଟିଭ୍ ହାରଟା କମ୍ ହେଉଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଏ ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍ରେ ପହଞ୍ଚିବା। ଆମେ ତ ନିଶ୍ଚୟ ଆଶାବାଦୀ ହେବା, କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି ଆପଣ ଦେଖନ୍ତୁ, ଆମେ ଧୀରେ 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 କମୁଛି। ତେଣୁ ବଢ଼ିବାର ବୋଧେ ସମ୍ଭାବନା ନାହିଁ।
ଏପଟେ ଗୁରୁତର ରୋଗୀଙ୍କ ପାଇଁ କାଳ ହେଉଛି ଇସିଏମ୍ଓ ମେସିନ୍ ଅଭାବ। ସରକାରୀ ହସ୍ପିଟାଲରେ ସୁବିଧା ନଥିବାରୁ ଜୀବନ ବଞ୍ଚାଇବାକୁ କିଏ ଚେନ୍ନାଇ ତ ଆଉ କିଏ କୋଲକାତା ଯାଉଛି। କୋଭିଡ ସମୟରେ ଇସିଏମ୍ଓ ଚିକିତ୍ସା ବଢ଼ିଥିବାରୁ ଏହି ମେସିନ୍ର ଆବଶ୍ୟକତା ରହିଛି। ତେଣୁ ଆମେ ମଧ୍ୟ 6ଟି ୟୁନିଟ୍ ଆଣିବା ବ୍ୟବସ୍ଥା କରୁଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି, ଯାହା କଟକ ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳର ଅଭାବ ଅଛି। ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି।
21ଟି ଜାଗାରେ ରେଜିଷ୍ଟର୍ଡ ଏକ୍ମୋ ୟୁନିଟ୍ ଅଛି। ତା ଦେହରୁ 19ଟି ଜାଗା ହେଉଛି ପ୍ରାଇଭେଟ୍, 2ଟି ସରକାରୀ ଜାଗା, ଗୋଟେ ଏମ୍ସ, ଗୋଟେ ଲକ୍ଷ୍ନୌରେ ଅଛି ସରକାରୀ ଜାଗାରେ। ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଟା କଟକରେ ଆରମ୍ଭ ହେବ। ପ୍ରଥମେ 6ଟି ବେଡ଼୍କୁ ନେଇକି ସେଇଟା ଆରମ୍ଭ ହେବ। କାରଣ ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି।
ଏପଟେ ସଂକ୍ରମଣ ରୋକିବାକୁ ମୁଖ୍ୟ ଅସ୍ତ୍ର ଟିକାକରଣକୁ ବ୍ୟାପକ କରାଯାଇଛି। ଆଶା କରାଯାଉଛି ଡିସେମ୍ବର ସୁଦ୍ଧା ଅଧିକାଂଶ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବ। ତେଣୁ ତୃତୀୟ ଲହର ସେତେଟା କ୍ଷତିକାରକ ହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର।
ଥାର୍ଡ ୱେଭ୍ଟା ଏକ୍ସପେକ୍ଟେଡ୍ ଆରାଉଣ୍ଡ ଅକ୍ଟୋବରରେ ଯଦି କହୁଛନ୍ତି। ତା ଛଡ଼ା ଆଉ ମୁଁ ଗୋଟେ କହିଲି ଯେ ଥାର୍ଡ ୱେଭ୍ଟା ଯଦି ଆସିବ, ଗୋଟେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଆସିବ। ତେଣୁ ଆମକୁ ଯଦି ଆମେ ଜଗିଦେବ, ବାହାରୁ ଯେମିତି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବନି। ଯେଉଁ ଗୋଟିଏ ବର୍ତ୍ତମାନ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ ଆସିଛି, ଯେଉଁଠି ତାପରେ ଡିଟେଲ୍ସ ଆସିନି, ସେଟା ଭିଏତନାମରେ ଗୋଟେ ଡିଟେକ୍ଟ ହେଇଥିଲା, ଯେଟା ହାଇବ୍ରିଡ୍ ମ୍ୟୁଟାଣ୍ଟ କହୁଛନ୍ତି। ସେମ୍ ଟାଇପ୍ର ଯଦି କିଛି ଆସିଲା, ଆଉ ତେଣୁ ସେଗୁଡ଼ା ଉପରେ ନଜର ରଖିବାକୁ ପଡ଼ିବ। ଯଦି ବାହାରୁ କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁନି, ତେଣୁ ଆମକୁ ଏୟାରପୋର୍ଟରେ ପୁରା ସଜାଗ ରହିବାକୁ ପଡ଼ିବ।
ରାଜ୍ୟରେ ଯେତେବେଳେ ସଂକ୍ରମଣ ମାଡ଼ି ଚାଲିଥିଲା, ସେଥିରେ ବ୍ରେକ୍ ଲଗାଇବାକୁ ଲକଡାଉନ ସଟଡାଉନ ନିଷ୍ପତ୍ତି ନେଇଥିଲେ ସରକାର। ତାଲାବନ୍ଦ କଟକଣା ପାଇଁ କରୋନା ମିଟର ତଳକୁ ଖସୁଛି। ଗତ 40 ଦିନରେ ସର୍ବନିମ୍ନ ସଂକ୍ରମଣ ଚିହ୍ନଟ ହେବା ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଆଗକୁ ଯଦି ଏଭଳି ସଂକ୍ରମଣ ହ୍ରାସ ଧାରା ଜାରି ରହିବ, ତେବେ ଆଗକୁ ଲକଡାଉନ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। Bureau report, news 7।